ଦେଢ଼ ଲକ୍ଷ ଟଙ୍କା ଯୌତୁକ ଦେଇନପାରିବାରୁ ଚାଲିଗଲା ନବବଧୂର ଜୀବନ। ଭଦ୍ରକ ବାସୁଦେବପୁର କୃଷ୍ଣପୁର ଗାଁରେ ବଧୂ ହତ୍ୟା ନେଇ ଆସିଛି ସାଂଘାତିକ ଅଭିଯୋଗ। ସଞ୍ଜୀବ ଦାସଙ୍କ ସ୍ତ୍ରୀ ସସ୍ମିତା ସେଠୀଙ୍କର ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦେଢ଼ ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିଲା। ଯୌତୁକ ବାବଦକୁ ସଞ୍ଜୀବଙ୍କ ପରିବାର 3 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। କିନ୍ତୁ ସସ୍ମିତାଙ୍କ ପରିବାର ଦେଢ଼ ଲକ୍ଷ ଟଙ୍କା ଦେଇଥିବା ବେଳେ ବାକି ଟଙ୍କା ଦେବାରେ ଅକ୍ଷମ ଥିଲେ। ତେଣୁ ସସ୍ମିତାଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିବା ତାଙ୍କ ବାପା ଅଭିଯୋଗ ଆଣିଛନ୍ତି। ତେବେ ସସ୍ମିତାଙ୍କୁ ହତ୍ୟା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମତେ ନ୍ୟାୟ ଦରକାର ସାର୍, ମୁଁ ଆଉ କିଛି ମାଗୁନି, ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦିଅନ୍ତୁ। ମୁଁ ନ୍ୟାୟ ବିନା କେବେ ଛାଡ଼ିବି ନାହିଁ କିଛି କାହାରିକି। ମୋ ଝିଅକୁ ମାରି ଦେଇକି ଟାଙ୍ଗି ଦେଇଛନ୍ତି। ମୁଁ ଯୌତୁକ ମାଗିଲେ ମୁଁ ମାରୁ ଗରିବ ଲୋକ, ଯାହା ମାରିନି ସେଇଆ ଦେନି ଯୌତୁକ। ମୁଁ ତଥାପି ଆସ୍ତେ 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 ଢେର ଜିନିଷ ସାରେ ଦେଇ ଦେଇଛି। ତା ଜିନିଷ ପତ୍ର ଢେର ଦେଇ ଦେଇ ସାରିଲା ପରେ ପୁଣି ମାଗିଲେ ମତେ ଏତିକି ପଇସା ଦିଅ। ମୁଁ କହିଲି ହଉ ଠିକ ଅଛି। 3 ଲକ୍ଷ ଟଙ୍କା ମାଗିଲେ, ମୁଁ ଠିକ ଅଛି, ମୁଁ ଯଦି କହୁଛ ମୁଁ ତ ବାପା ଯାଇଛନ୍ତି, ମତେ କିଛି ଦିନ ଟାଇମ ଦିଅ, ମୁଁ ଯୌତୁକ ଦେମି। ଦେଲା ପରେ ତା ବାପା ଗଲା ପରେ ମତେ 2 ଲକ୍ଷ ଦେଢ଼ ଲକ୍ଷ ଟଙ୍କା ପଠେଇଲେ। ମୁଁ ତା ବାପାକୁ ହାତରେ ଦେନି। ଦେଲା ପରେ ମୁଁ ତା ବାପା ଆଣିକି ଦେଇକି ଗଲା, ଆଉ ଦେଢ଼ ଲକ୍ଷ ଟଙ୍କା ସେ ମୋ କତିରୁ ପାଇବେ। ସେଥିପାଇଁ ମୋ ଝିଅକୁ ମାରି ଦେଇକି ଟାଙ୍ଗି ଦେଇଛନ୍ତି।